ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି। ଓଡ଼ିଶାର ଆବେଦନ ଉପରେ ପ୍ରତିପକ୍ଷ ଆନ୍ଧ୍ରକୁ ଜବାବ ତଲବ କଲେ କୋର୍ଟ। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଆସନ୍ତା ଶୁକ୍ରବାର ପରବର୍ତ୍ତୀ ଶୁଣାଣି ହେବ। କୋଟିଆରେ ଆନ୍ଧ୍ର ପକ୍ଷରୁ ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଓଡ଼ିଶା ସରକାର ସର୍ବୋଚ୍ଚ ନ୍ୟାୟାଳୟରେ ମାମଲା ଦାଏର କରିଥିଲେ। କୋଟିଆ ବିବାଦ ନେଇ ସୁପ୍ରିମକୋର୍ଟ ପୂର୍ବରୁ ପ୍ରଦାନ କରିଥିବା ସ୍ଥିତାବସ୍ଥା ବଜାୟ ନିର୍ଦ୍ଦେଶ ଉଲ୍ଲଂଘନ କରି ଆନ୍ଧ୍ର ନିର୍ବାଚନ କରୁଥିବା ଆବେଦନରେ ଦର୍ଶାଯାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଅବମାନନା ନେଇ ମାମଲା ଦାଏର ହୋଇଥିଲା। ଏଥିରେ ଆନ୍ଧ୍ରପ୍ରଦେଶ ମୁଖ୍ୟ ଶାସନ ସଚିବ, ବିଜୟନଗରମ ଜିଲ୍ଲାପାଳ ଓ ଆନ୍ଧ୍ରପ୍ରଦେଶ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ଆସନ୍ତାକାଲି ଓ 17 ତାରିଖରେ କୋଟିଆର ତିନିଟି ଗାଁରେ ନିର୍ବାଚନ ହେବ।
କୋଟିଆ ମାମଲାରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ସରକାରୀ ଓକିଲ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ପାତ୍ର। ସାର୍, ଆଜି କ'ଣ ହେଲା କୋର୍ଟର ଅବଜରଭେସନ ସୁପ୍ରିମକୋର୍ଟ?
ଆଜି ସୁପ୍ରିମକୋର୍ଟରେ 5 ନମ୍ବର କୋର୍ଟରେ ମ୍ୟାଟର ଉଠିଥିଲା ଏବଂ ଯେତେବେଳେ ଆମ ତରଫରୁ ଆର୍ଗ୍ୟୁମେଣ୍ଟ ଆରମ୍ଭ ହେଲା, ଆନ୍ଧ୍ର ତରଫରୁ ତାଙ୍କର ଓକିଲ ଆପିୟର କଲେ ଏବଂ ନୋଟିସଟାକୁ ସିଏ ରିସିଭ୍ କଲେ। କୋର୍ଟ ଅବଜରଭେସନ୍ ଦେଲା, ଆମର ବାରମ୍ବାର ପଏଣ୍ଟ ଆଉଟ୍ କଲେ ଯେ ଯେହେତୁ ତାଙ୍କର ଆସନ୍ତାକାଲି ନିର୍ବାଚନ ଅଛି, ତ ନିର୍ବାଚନ ଉପରେ କ'ଣ କରାଯିବ? ତ court of opinion that if they will go for election, they will face the consequences.
ଏଇଟାକୁ ଆପଣ ଓଡ଼ିଶା ପାଇଁ ଗୋଟେ ଆଶ୍ୱସ୍ତିକର ଖବର ବୋଲି ଭାବୁଛନ୍ତି?
ଆଜି ଯେଉଁ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଆସିଲା ଏବଂ ସେମାନେ ସୁଓମୋଟୋ ଆସିକି ଆନ୍ଧ୍ର କୋର୍ଟରେ ଏପିୟର କଲେ, ଏଇଟା ଆମ ପାଇଁ ବଡ଼ ବିଜୟ।
ତାହେଲେ ସେମାନେ ବର୍ତ୍ତମାନ କାଲି ଯଦି ଇଲେକ୍ସନ କରିବେ, ତାହେଲେ ସୁପ୍ରିମକୋର୍ଟଙ୍କର ଯେଉଁ ଅବଜରଭେସନ ଅଛି, କନସିକ୍ୱେନ୍ସ will follow?
ଶୁଣନ୍ତୁ, ବର୍ତ୍ତମାନ ଆମର ଯେଉଁ ଆପଣଙ୍କର ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ ଯେଉଁ ଅର୍ଡ଼ର ଥିଲା, ସ୍ଥିତାବସ୍ଥା ରଖିବା, ବଜାୟ ରଖିବା ପାଇଁ, ସେମାନେ ଯେହେତୁ ଭାୟୋଲେଟ୍ କରିଛନ୍ତି, ତ କୋର୍ଟ ନିଶ୍ଚିନ୍ତ ଭାବରେ ସିରିୟସଲି ଏ ମ୍ୟାଟରକୁ ବିଚାର କରିବ।
ଆଜି କିଏ କିଏ ତାଙ୍କ ତରଫରୁ ଆପିୟର କରିଥିଲେ?
ତାଙ୍କ ତରଫରୁ ସିନିୟର ଆଡ଼ଭୋକେଟ୍ ଏପିୟର କଲେ ଏବଂ ତାଙ୍କର ଷ୍ଟେଟ୍ ସେକ୍ରେଟାରୀ ବି ତାଙ୍କର ଥିଲେ ଅନଲାଇନ୍।
ଆପଣ ଏଟାକୁ କେଉଁ ହିସାବରେ ଦେଖୁଛନ୍ତି? କୋର୍ଟ କହୁଛି ଯେ consequence will follow, they are going ahead with the election if they are at all going. ଆପଣ କେଉଁ ହିସାବରେ ଦେଖୁଛନ୍ତି?
ଶୁଣନ୍ତୁ, ଆମେ କଣ୍ଟେମ୍ପ୍ଟ ପିଟିସନ୍ ଫାଇଲ୍ କରିଛୁ ସୁପ୍ରିମକୋର୍ଟରେ, ତ ସୁପ୍ରିମକୋର୍ଟ କ'ଣ ଆଦେଶ ଦେବ ଆମେ ଅପେକ୍ଷା କରିବା ଏବଂ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେବା।
ମୋର ଲାଷ୍ଟ କ୍ୱେଶ୍ଚିନ୍, ଏଇଟା ଗୋଟେ ଫ୍ୟାକ୍ଟ ଯେ ଆଜି କୋର୍ଟ ନିଶ୍ଚିନ୍ତ ଭାବରେ ବିରକ୍ତି ଭାବ ପ୍ରକାଶ କରି କହିଛନ୍ତି, ଯଦି ତମେ ଇଲେକ୍ସନ କରିବ ତାହେଲେ କନସିକ୍ୱେନ୍ସ will follow.
Yes, ନିଶ୍ଚିନ୍ତ ଭାବରେ ଯଦି ସେମାନଙ୍କର ନୋଟିସକୁ ଆସିଲା, କଣ୍ଟେମ୍ପ୍ଟ ଫାଇଲ୍ ହେଇଛି, ଦେ ଭାୟୋଲେଟେଡ୍, ଯେ ଆପଣଙ୍କର ସୁପ୍ରିମକୋର୍ଟ ଅର୍ଡ଼ରକୁ ଭାୟୋଲେଟ୍ କରିଛନ୍ତି, ତେଣୁ ତାଙ୍କୁ ସେ ତାଗିଦ କରିଛନ୍ତି। ବର୍ତ୍ତମାନ ଦେଖାଯାଉ ଆନ୍ଧ୍ର ସରକାର
ତାଗିଦ କରିକି ଏକ୍ଜାକ୍ଟ ଅବଜରଭେସନଟା ସାର୍ କ'ଣ?
ଏକ୍ଜାକ୍ଟ ଅବଜରଭେସନ ହେଲା, if they will go for election, they have to face consequence.
Ashutosh Raut, Kalinga TV, Delhi.